ମୋର ଲାଷ୍ଟ ବ୍ଲଗ୍ରେ ବହୁତ ବଢ଼ିଆ ଭାବରେ କମେଣ୍ଟସ୍ ଦେଇଛନ୍ତି। ସାବିତ୍ରୀ ବ୍ରତର ସ୍ପେଶାଲ ବ୍ଲଗ୍ଟା ବହୁତ ବଢ଼ିଆ ରେସ୍ପନ୍ସ ଯାଇଛି। ଏ ପର୍ଯ୍ୟନ୍ତ ଆପଣମାନେ ବହୁତ ମାତ୍ରାରେ ତାକୁ ଦେଖିଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି। ସେଇ ବଢ଼ିଆ ବଢ଼ିଆ କମେଣ୍ଟସ୍ ନିହାତି ଭାବରେ ମୁଁ ଆଜିର ଏଇ ବ୍ଲଗ୍ର ଏଣ୍ଡରେ ଆପଣମାନଙ୍କ ନାଁ ଆନାଉନ୍ସ କରିବି, ଯେଉଁମାନଙ୍କ କମେଣ୍ଟସ୍ ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଛି। ତ ଆଜି ମୁଁ ଆପଣମାନଙ୍କୁ ବି ଆଉଥରେ ସେମ୍ ଜିନିଷ କହିବି, ଏଇ ବ୍ଲଗ୍ରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦିଅନ୍ତୁ। ଯାହାର କମେଣ୍ଟସ୍ ମୋତେ ବହୁତ ଭଲ ଲାଗିବ, ମୁଁ ମୋର ବ୍ଲଗ୍ରେ ଲାଷ୍ଟରେ ତାର ନାଁ ଆନାଉନ୍ସ କରିବି। ତ ଆଜି କହି ରଖେ ଏଇଠି କି ଏଇ ବ୍ଲଗ୍ ରଜ ସ୍ପେଶାଲ। ତ ଆପଣମାନେ ଦେଖୁଥିବେ, ମୁଁ ବି ସୁନ୍ଦର ଭାବରେ ସଜେଇ ହେଇଯାଇଛି। ଆଜି ହେଉଛି ରଜ ସ୍ପେଶାଲ। ଯେହେତୁ ମୁଁ ମୋ ଶ୍ୱଶୁର ଘରେ ଅଛି, ତ ଆମ ଘରେ ଆହୁରି ବି କୁନି କୁନି ପିଲା ଦୁଇଟା ଅଛନ୍ତି। ତ ସେମାନଙ୍କ ସହିତ ମୁଁ କେମିତି ରଜ ସେଲିବ୍ରେଟ୍ କରିବି, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍କୁ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦିଅନ୍ତୁ ଆଣ୍ଡ ଦେଖନ୍ତୁ କି ଆମେମାନେ କେମିତି ରଜ ସେଲିବ୍ରେଟ୍ କରୁଛୁ। ତାର ମେହେନ୍ଦି ଏବେ ହାଫ୍ ହେଇଯାଇଛି, ଦେଖେଇଦେ। ହାଫ୍ ମେହେନ୍ଦି ହେଇଛି, ଆଉ ହାଫ୍ ହବ, ଟାଇମ୍ ଲାଗିବ। ବାକି ସଜବାଜ ମୁହଁ ଟିକେ ଦେଖେଇଦେ। ସଜବାଜ ବି ସେ ହେଇଯାଇଛି। ରଜର ସଜବାଜ ହେଇସାରିଛି। ଆଉ ତା ଭିତରେ ମୋତେ ବହୁତ ଜୋରରେ, ବହୁତ ମାତ୍ରାରେ ଥଣ୍ଡା ହେଇଯାଇଛି। ତ ସେ ଥଣ୍ଡା ଭିତରେ ରଜ ଯେହେତୁ ଅଛି, ସେ ପଳେଇବ। ମୋ ମେହେନ୍ଦି ଯାଇଛି, ମୋ ମେହେନ୍ଦି ପୁରା ନଷ୍ଟ, କିଛି ଆଉ ନାହିଁ।
ଏମିତି ସବୁ ସୁନ୍ଦର ହେଇନି ନା ସେଇଟା?
କ'ଣ ଡିଜାଇନ୍ କରିବ ତାର ସେଇଟା ଡିମାଣ୍ଡ ଏମିତି ହବା ଦରକାର। ଆଗରୁ କେତେ ସୁନ୍ଦର ରଜ ଥିଲା, ଏବେ ଆଉ ରଜ ଫଜ ନାହିଁ। ମାମାକୁ ଆରଥର କେହି ଦେଖିନଥିଲେ ସାବିତ୍ରୀ ବ୍ଲଗ୍ରେ, କାହିଁକିନା ମାମା ନିଜେ କ୍ୟାମେରା ଧରିଥିଲା। ଇଏ ହେଉଛି ମାମା। ତ ମାମା ସଜବାଜ ହେଇଯାଇଛି, ଖାଲି ତାର ହାତରେ ଗୋଟେ ମେହେନ୍ଦି ହେଇଛି, ଆଉ ଗୋଟେ ମେହେନ୍ଦି ଫାଙ୍କା ପଡ଼ିଛି। ଅପେକ୍ଷା କରୁଛନ୍ତି ମୁଁ ବନେଇଲେ ଯାଇକି ମେହେନ୍ଦି ତାଙ୍କର ହବ। ଆଉ ଦି ଜଣଙ୍କର ସମାନ ସମାନ ଡ୍ରେସ୍ ମୁଁ ଦେଖେଇବି, ମେହେନ୍ଦି କରିସାରିଲା ପରେ ଦେଖେଇବି। ସେ ଦି ଜଣ ଯାହା ବି ପିନ୍ଧନ୍ତି ପୁରା ସମାନ ସମାନ, ସମାନ ସମାନ ଡ୍ରେସ୍, ପୁରା ସେମ୍ କପି ଟୁ କପି। ମାମା, କାହିଁକି ତମେ ଦି ଜଣ ସମାନ ସମାନ ଡ୍ରେସ୍ ପିନ୍ଧ, ସତ କହିବୁ?
କାହିଁକିନା ଯଦି କୁଆଡ଼େ ହଜିଗଲୁ, ତାହେଲେ ତତେ ଆମ ସବୁ ଖୋଜିକି ପାଇବୁ।
କହିଲା ଯଦି ଆମେ ହଜି ଯାଉ ତାହେଲେ ଆମକୁ
ଆମେ ସବୁବେଳେ ଛୋଟବେଳଠୁ ପିନ୍ଧିକି ଆସୁଛୁ।
ସମାନ ସମାନ।
ଯିଏ ବି ଦେଖିବ, ସେ ଆଗରୁ ନ ପଚାରି ଜାଣିବ ଯେ ଇଏ ଦି ଭଉଣୀ।
ମାମୁଁର ମୋର ସମାନ ସମାନ ଡ୍ରେସ୍ ପିନ୍ଧିବା କି?
ତମେ ଦି ଜଣ ପିନ୍ଧିକି କଣ କରିବ?
ଆମେ ଦି ଜଣ ପିନ୍ଧିଲେ କି ଆମେ ଯଦି ହଜିଯିବା, ଆମକୁ ଲୋକ ଜାଣିଯିବେ ସ୍ୱାମୀ ସ୍ତ୍ରୀ। ହଁ ନା, ବେଟର, ଭଲ ଆଇଡିଆ ନା? ମୋର ତ ଶାଢ଼ୀ ଲେହେଙ୍ଗା ଆସିବ, ମାମୁଁର ମୁଁ କ'ଣ କରିବି? ସେଇ କପଡ଼ାରେ କରିବି।
ସିଟୁନ ମାମୁର ବେନିୟନ ଆଉ ଜିନ୍ସ, ଯେତେବେଳେ ଟପ୍ ଆଉ ଜିନ୍ସ ଯୋଉ କରିବ, ସେଇଟା ତମର ବି ସେମ୍ ସେମ୍ ପିନ୍ଧିବ।
ସମାନ ସମାନ ନା?
ହୁଁ।
ବାह, ବଢ଼ିଆ ଆଇଡିଆ। ସରିଗଲା ତାର ମେହେନ୍ଦି, ଆଉ ଅଳ୍ପ ସମୟ ବାକି ଅଛି। ମୁଁ କରୁ କରୁ ତାର ମେହେନ୍ଦି ମୋ ହାତରେ ଲାଗିଗଲାଣି। ବାପରେ ବାବାରେ! ତ ସାବିତ୍ରୀ ବ୍ଲଗ୍ରେ ନାନୀ କହିଥିଲେ କି ସେ ମଣ୍ଡା ପିଠା ବନେଇବେ, ତ ଆଜି ମଣ୍ଡା ପିଠା ବନା ଚାଲିଛି। ଗୋଲ ଗୋଲ ମଣ୍ଡା ପିଠା। ଏଇଟା କ'ଣ ଆ ଭିତରେ ବସେନି ନା?
ନା, ସେଟା ଖାଲି।
ଦଉନୁ, ମୁଁ କରିଦେବି।
ପାଣି ହାତରେ।
ମୋ ଲାଇଫରେ ମୁଁ କେବେ କରିନି, ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା। ଆଉ କ'ଣ କରିବି ପ୍ରଥମେ? ଏମିତି ଏମିତି ଚାପିଦେବି ବୋଧେ।
ତାକୁ ଆଗେ ଏମିତି ଗୋଲ କରିଦେ।
ଆଚ୍ଛା, ଫାର୍ଷ୍ଟ ଗୋଲ ଗୋଲ। ଆଉ ଦେବି କି ପାଣି?
ନା, ଖାଲି ପାଣି ହାତ ବା ଜଷ୍ଟ।
ଆଚ୍ଛା।
ପୁରା ଏଟାକୁ ପ୍ଲେନ୍ କରିଦେବୁ ଚକୁଟି।
କହିଥିଲି ଶିଖିବି ବୋଲି ମଣ୍ଡା, ଦେଖ ମୁଁ ଶିଖୁଛି ମଣ୍ଡା।
ଠିକ ଅଛି, ଦିଅ।
ତମକୁ ଦିଆଯିବ ଏଥର ଗୁରୁ ଦକ୍ଷିଣା 52 ଟଙ୍କା 30 ପଇସା।
52 ଟଙ୍କାର ଅଧିକା ନାହିଁ।
ତତେ
ତା ପାଖରେ ମୁଁ ଶୂନ ଗୋଟେ ମିଶେଇଦେବି।
ମତେ କହିଥିଲେ।
କାହାକୁ? ହଁ, ସେ ପଇସା ଦବା କଥା ନା।
ଦିଅ, ଦବ।
ହଁ।
ମତେ ମୁଁ ଯେତେବେଳେ ସାବିତ୍ରୀ ବ୍ରତ।
ସାବିତ୍ରୀ ତ ବ୍ଲଗରେ ବନା ହେଇଥିଲା। ମାମା ଡିମାଣ୍ଡ କରୁଛି, ମାମାକୁ ବି ପଇସା ଦରକାର।
ହେଇ।
ଏମିତି ତ?
ଗାତ।
ୟେସ୍।
ଏତେ ଚକୁଟିବ ଫାଟିଯିବ।
ଦେଖ ତ, ଏବେ ଠିକ ଅଛି ତ? ଏତିକି।
ହୁଁ।
ନାନୀ ବହୁତ ଭଲ ମଣ୍ଡା ପିଠା ବନାନ୍ତି, କାହିଁକି ନା ମୁଁ ଶୁଣିଛି, ମୁଁ ଖାଇଛି ବି, ରସଗୋଲା ଭଳିଆ ଲାଗେ। କ'ଣ ତମେ ରସ ଦିଅ?
ରସଗୋଲା?
ରସଗୋଲା।
କଣ କରିବା, ଏଇଟା ଶିରାରେ ବୁଡେଇ ଦବା। ଏଇଟାକୁ ଶିରାରେ ବୁଡେଇ ଦେଲେ ତ ଆଉ ଜଣା ପଡିବନି।
ହେଇଯିବ ତ? ହେଇଯିବ ତ ରସଗୋଲା?
କେହି ଜାଣିପାରିବେନି। ଯେତେବେଳେ ଭିତରେ କାଟିକି ଖାଇବେ ସେତେବେଳେ କଣ ଲାଗିବ?
ନୂଆ ଷ୍ଟାଇଲ, ନୂଆ ଷ୍ଟାଇଲ।
ତାପରେ ଲୋକ ଗାଳି ଦେବେ, ଏଟା ରସଗୋଲା ନା।
ତମେ ଟିକେ ଏଇପଟେ ପଳେଇ ଆସ, ତମ ମୁଣ୍ଡ କଟିଲାଣି। ହଁ, ତମର ମୁଣ୍ଡ କଟିଲାଣି। ଦେଖିବା, ଏଇଟା ମୁଁ ଆଜି ବନେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର, ଗୋଟେ ସ୍ପେଶାଲ। ଏଇଟା ଯିଏ ଖାଇବ ଗୋଟେ ଏକ୍ସଟ୍ରା ମିଠା ଲାଗିବ। ତୁ ଖାଲି ମେହେନ୍ଦି ସଙ୍ଗେ। ମଣ୍ଡା ପିଠା କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ମଣ୍ଡା ପିଠା।
ଏଇଟା ଖୋଲିମ ନା।
ତା ସାଙ୍ଗରେ ମୁଁ ଦେଖାଉଛି ଆମ ପୋଡ଼ ପିଠା। ଇଏ ହେଉଛି ଆମ ପୋଡ଼ ପିଠା, ପୋଡ଼ିକି ଅଲରେଡ଼ି ଅଛି। କେତେ ବଢ଼ିଆ ସୁନ୍ଦର ସୁନ୍ଦର ଦେଖୁଛନ୍ତି, କାଜୁ, ନଡ଼ିଆ ସବୁ କେତେ ବଢ଼ିଆ ଗାର୍ନିସିଂ ହେଇଛି। ଖାଲି ୟାକୁ ଖାଇବାର ଅଛି, କିନ୍ତୁ ଏବେ ଖାଇବୁନି, ଟିକେ ଥଣ୍ଡା ହେଇଗଲା ପରେ ଆମେ ଖାଇବୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଏତିକି।
ଗୀତ ଠିକ ଶିଖିଛି, କହିଲା ମୁଁ ପଦେ ଶିଖିଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ମତେ ଦି ଜଣ ଶିଖେଇ ଦେଇଛନ୍ତି, ମୁଁ ସେଥିପାଇଁ ଗାଇଦେଲି। ଏଇଠି ମୋ ପାଖରେ କେହି ବଉଳ ନାହାନ୍ତି, କିନ୍ତୁ ମୁଁ ଝୁଲୁଛି।
ଜ୍ୟୋତିଷ ଚିହ୍ନ।
ମୋ ମୁଣ୍ଡ କଣ ହବ ଲୋ ମା?
ଚଲୁନି। ତିନି, ଗୋଟେ ପଡ଼ିଲା। ପାଞ୍ଚ। ଉଠ।
କାଇଁ ତମେ ଫୁଟ ଫୁଟ କହୁଛ? ମୋର ଯାହା ପଡ଼ିବା କଥା ପଡ଼ିବ, ଫୁଟ ପଡୁ।
ଉଠ। ଛଅ।
ଛଅ।
ଉଠ, ଉଠ, ଉଠ। ଦୁଇ, ତିନି, ଚାରି, ପାଞ୍ଚ। ୟାର ପଡ଼ିବ ସୁକୁଟା। ଏକ।
ଲାଲୁକୁ ନେଇକି ଗୋଟେ ବନ୍ଦିଆ ସବୁ ଗୁଳିଆ ମଣିଷକୁ ନେଇକି ଗୁଳେଇ ଗୁଳେଇ ସମୟ ତାଙ୍କର ବିତିଯିବ।
ଛଅ।
ଛଅ। ସେ ଛଅ ପରେ ନ ପଡୁ, ଦୁଇ ପଡିଥିବ। ଛଅ।
ଉଠ।
ହଁ, ପୁଟ ନା, ମୋର ପାଞ୍ଚ ପଡିଲା। ସେ ପର୍ଯ୍ୟନ୍ତ ବାହାରିନି।
ନା, ତାଙ୍କ ଦି ଜଣ ଭାଇ କେହି ଖାଇକି ହାତ ମୁହଁ ଧୋଇ ନାହାନ୍ତି।
ରଜ ପାନ ସମସ୍ତେ ଗୋଟେ ଗୋଟେ ଖାଇବେ। ନିଅ।
ଆମେ ଖାଇବୁନି।
ତମେ ଖାଇବନି? ତମେ ଜାଣିନ ମତେ ଏଇଟା ରେକର୍ଡ ହଉଛି।
ସେଇଥିପାଇଁ ଟୋଟାଲ ଖାଇବୁନୁ ଆମେ। ଆମେ ବିନା ରେକର୍ଡରେ ଯଦି ଦବ ଆମେ ଖାଇବୁନୁ।
ଆଗ।
ନା ନା, ଖାଇବନି। ମୁଁ କଣ? ମୋ ଟାସ୍କ ଚାଲିଛି ମୋର।
ଏବେ ମାମା ଖାଇବ। ମୁଁ ଗୋଟେ ଦେଖିବା ଖାଉଛି। ବାସ୍ନାରେ ତ କଣ କଣ ଲାଗିଲାଣି ମତେ।
ଛଅ ପୁଟ।
ପୁଟ ପଡିଲା।
ପୁଟ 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 ପୁଟ।
ଏ ସବୁବେଳେ କାହିଁ ତମେ ମୋର ପୁଟ ପୁଟ ଡାକୁଛ, ମୁଁ ଟିକେ ଶୁଣେ।
ଦୁଇ, ଦୁଇ ପଡ଼େ ମୋର ଖାଲି ଛଅ ପଡ଼େ।
ଆଉ ପଡ଼ିବନି ତମର ଛଅ।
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 ପୁଟ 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 ପୁଟ।
ତମେ ଶୁଣ, ପୁଟ ଡାକିଲେ ମୁଁ ତମରି ପାଇଁ।
ଡାକିଲେ କଣ ଗୋଟେ ଶୁଣନ୍ତୁ ନା।
ଏଇଟ୍ ଥିଲା ନା ପାଞ୍ଚ ଏଇଠି।
ଏଇଠିକି ହଉଛି ଗୁଳେଇ ଦେଇଛନ୍ତି ଗୁଳିଆ ଇଏ ଝିଅ ଗୁଳିଆ ରେ।
ଟିଟୁନ ମାମା ବି ଗୋଳିଆ ଅଛନ୍ତି।
ହଁ ନା, ମୁଁ ଗୁଳିଆ। ଦୁଇ।
ଦେଖ।
12 12 12 12, ଛଅ। ଆଉ ଗୋଟେ ଛଅ ପଡ଼ିନି, 12।
ସେଟା ହାତରୁ ଖସିଗଲା, ସେଟା କଣ କାଉଣ୍ଟ ହବ ଛଅ?
ହଁ, ଏ ହାତରୁ ଖସିଗଲା। ତିନି, ଏକ, ଦୁଇ, ତିନି, ହଁ। ପୁଟ ପୁଟ ପୁଟ।
କାଇଁ ଗୋଟେ ପୁଟ ପୁଟ ହଉଛ? ତମରି ପାଇଁ ମୋର କିଛି ପଡୁନି।
ଚାରି ଆଉ।
ଗୋଟେ ଅନନେଷ୍ଟ ଖେଳାଳି।
ପୁଟ ପୁଟ ପୁଟ।
ତ ଦେଖିଲେ ଆପଣମାନେ ଆମମାନଙ୍କର ରଜ ସେଲିବ୍ରେସନ୍ କେମିତି ହେଲା। ତ ସରିଯାଇଛି ରଜ। ଯେମିତି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି କି ମୁଁ କିଛି ଜଣଙ୍କର ନାଁ ଆନାଉନ୍ସ କରିବି ଯେଉଁମାନଙ୍କର କମେଣ୍ଟସ୍ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଛି। ତ ଏଇଠି ବହୁତ ଜଣଙ୍କ କମେଣ୍ଟସ୍ ଅଛି, ବହୁତ ମାତ୍ରାରେ 400 ଏବଭ୍ ଲୋକମାନେ କମେଣ୍ଟସ୍ ଏଥିରେ ଦେଇଛନ୍ତି। ତ ମୁଁ କିଛି ଜଣଙ୍କ ନାଁ ପଢ଼ୁଛି, ସବୁ ସମସ୍ତଙ୍କ କମେଣ୍ଟସ୍ ପଢ଼ିବା not possible, but Yes, ଯେଉଁମାନେ ବହୁତ ଦିଲସେ, ବହୁତ ପରିଶ୍ରମ କରିକି, ବହୁତ ସୁନ୍ଦର ଭାବରେ ସଜାଡ଼ିକି ଲେଖିଛନ୍ତି, ମୁଁ ସେମାନଙ୍କର କମେଣ୍ଟସ୍ କିଛି ମାତ୍ରାରେ ପଢ଼ୁଛି। ହଁ, ଫାର୍ଷ୍ଟ ଆମେ କିଛି ଭଲରୁ ଆରମ୍ଭ କରିବା, ଯେମିତିକି ମୋର ଆଉ ଟିଟନଙ୍କ ରିଲେସନରୁ ଜଣେ ଲେଖିଛନ୍ତି, ସୁଧୀର ଭାଇ ଆମର, ତମ ଦୁଇ ଜଣଙ୍କ ଯୋଡ଼ି ସୁପର, ସବୁବେଳେ ଖୁସିରେ ରୁହ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। Thank you ଭାଇ। ଆଉ ଜଣେ ଲେଖିଛନ୍ତି, ହେ ଦିଦି, ଶ୍ରଦ୍ଧା ବନେଶ ସ୍ୱାଇଁ, ସେ ଲେଖିଛନ୍ତି, "Hey Didi, you look amazing in the vlog and your family is so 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 caring and you are so blessed to have this type of family or husband. Love you, Didi, and always smile like this, and you are my most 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 favorite actress. Thank you so much." Simalin Behera ଲେଖିଛନ୍ତି, ଦିଦି, ତୁମ ଶାଶୁ ମା ବହୁତ ଇନୋସେଣ୍ଟ ଆକ୍ଚୁଆଲି, ବହୁତ ସ୍ନେହୀ, ଦେଖିଲେ ଜଣାପଡ଼ୁଛି। ତୁମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ। ସବୁଦିନ ଏମିତି ଖୁସିରେ ରୁହ, ଫ୍ୟାମିଲିର କେୟାର ନେଉଥିବ। Thank you, ମୁଁ ଡେଫିନେଟଲି ନେବି ଆଉ ତୁମ କମେଣ୍ଟସ୍ ମୋତେ ବହୁତ ଭଲ ଲାଗିଲା। Ipsita Mohanty ଲେଖିଛନ୍ତି, "You are so sweet, pretty and you're very beautiful with your face and with your heart. I hope your family give lots of love to you. Stay happy, Didi, in this pandemic time and I'm eagerly waiting for the Raja video." Thank you so much. Okay, next, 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 next. Lifestyle of Lisha, ସେ ଲେଖିଛନ୍ତି, ୟାଙ୍କୁ ହିଁ କୁହନ୍ତି ଘରର ଲକ୍ଷ୍ମୀ, ପ୍ରଫେସନ୍ ଟାଇମ୍ରେ ପ୍ରଫେସନାଲ୍ ଗର୍ଲ ଆଣ୍ଡ ଶ୍ୱଶୁର ଘରେ କ୍ୟୁଟ୍ ବହୁତ। Thank you. ପୁରା ଭଦ୍ରିକିଆ ଆଳାପ, you are very open hearted. ମୁଁ ବି ଭଦ୍ରିକିଆ ଟୋକା, ତୁମ ନିଜ ଗାଁ ପିଲା। ଗୌତମ ସୁନ୍ଦର, thank you so much, Gautam. ମା ହେବ ତ ଏମିତି, ତୁମ ପରି ସବୁ ଶାଶୁ ମା ହେବା ଦରକାର ମା। ବିଲାସିନୀ ମଲ୍ଲିକ, thank you ଭାଇ। ଆଣ୍ଡ ମୁଁ ୱିଶ୍ କରିବି ସମସ୍ତଙ୍କୁ ଆକ୍ଚୁଆଲି ଏମିତି ହିଁ ମା ମିଳନ୍ତୁ। ଆଉ କିଛି କମେଣ୍ଟ ଆସିଛି। ସୁପର ସେ ଉପର ଦିଦି, ହାର୍ଟଲି ଲଭ୍ କରୁଛନ୍ତି ଜିଜୁ ତୁମକୁ, ଭଗବାନ କରନ୍ତୁ ଏମିତି ସବୁବେଳେ ଖୁସିରେ ରୁହନ୍ତୁ। ସୁବ୍ରତ ଜେନା, thank you Subrata. Hello ଦିଦି, ଆପଣ ପୁରା ଖାଣ୍ଟି ଓଡ଼ିଆଣୀ ଲାଗୁଛନ୍ତି, ପରଫେକ୍ଟ ୱାଇଫ୍, ପରଫେକ୍ଟ ବୋହୂ, ଶାଶୁ ଘରେ ହବା ତ ଆପଣଙ୍କ ଭଳି। ଆଣ୍ଡ your ଶାଶୁ ମା is too so sweet, so sweet, so lovable. Love you ଦିଦି। Thank you, Swati Das. Okay, next, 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 next. ଆପଣଙ୍କ ଶାଶୁମା ଆପଣଙ୍କୁ ବହୁତ ଭଲ ପାଆନ୍ତି, ଏମିତି ଶାଶୁମା ସମସ୍ତଙ୍କୁ ମିଳନ୍ତୁ। ଏଲି ଦିଦି ବହୁତ ଲକି, ବହୁତ ସୁନ୍ଦର ଫ୍ୟାମିଲି ପାଇଛନ୍ତି। ବ୍ଲୁ ଶାଢ଼ୀ ଏଲି ଦିଦି ପୁରା ବ୍ୟୁଟି ଲାଗୁଛନ୍ତି। ପ୍ରିୟଦର୍ଶିନୀ ବର୍ଷା, thank you. ତୁମେ ସିରିୟସଲି ଦିଦି ଏତେ ସୁଇଟ୍ ଯେ ତୁମ ବ୍ଲଗ୍ କେବେ ଆସିବ ବୋଲି ମୁଁ ସବୁବେଳେ ୱେଟ୍ କରିଥାଏ। ଆଣ୍ଡ ଯେଉଁ ଦିନ ବ୍ଲଗ୍ ଆସେ, seriously I କାଣ୍ଟ express how much I am happy and excited for watching your blog. Your looking, your voice is smile, your style, your talking style, your dressing, everything really amazing. Subhalakshmi, thank you. Next, next, next. Yes, Eli ଦିଦି ଫ୍ୟାମିଲି ସୋ ସୁଇଟ୍, ଭାଗ୍ୟ ଥିଲେ ଏମିତି ଶାଶୁଘର ମିଳେ ସମସ୍ତଙ୍କୁ ଭଲ, ସମସ୍ତ ଏଲି ଦିଦିଙ୍କୁ ସପୋର୍ଟ କରୁଛନ୍ତି।
ଏଲି ଫ୍ୟାମିଲି ସମସ୍ତଙ୍କୁ ମିଳିବା ଦରକାର। ଫ୍ୟାମିଲିର ସପୋର୍ଟ ଥିଲେ ହିଁ ସେ ଦିନେ ନା ଦିନେ ଆଗକୁ ବଢ଼ିପାରିବେ। PS Subhashree Reddy, thank you, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଜିର ବ୍ଲଗ୍ ଦେଖିଲା ପରେ ମୋତେ ଏମିତି ଫିଲ୍ ହେଲା କି ତୁମେ କେବଳ ଟିଭି ପରଦାରେ ବେଷ୍ଟ ଆକ୍ଟର ନୁହଁ, ତୁମେ ଗୋଟେ ବେଷ୍ଟ ବୋହୂ, ବେଷ୍ଟ ୱାଇଫ୍। ସୋ କ୍ୟୁଟ୍ ଦିଦି। Thank you Krishna, thank you Krishna. ନା ତୁମ ଏଲି, ଦେଖିବାକୁ ତୁମେ ପୁରା ଚୁଲବୁଲି, କିଏ କରିପାରିବ ତୁମର ଉପମା? ତୁମେ ତ ସମସ୍ତଙ୍କ ମନଙ୍କର ରାଜ ଜେମା। କଥାରେ ତୁମେ କଥାର ତୁମର ଖେଲି ଯେ ଦେଉ, ସେଥିପାଇଁ ପାଦେ ଶୁଣିବା ପାଇଁ ଆମେ ଚାହୁଁଥାଉ। ଖିଲି ଖିଲି ହସ ତୁମ ମନେ କିଣିନିଏ, ସେ ହସ ଦେଖି ଆମ ଓଠ ହସେ ଆସିଯାଏ। ଖୁସିରେ ଥାଅ ସଦା ଏମିତି, ଆମକୁ ଦେଉଥାଅ ଭଲ ଭଲ ଭିଡ଼ିଓ ଏମିତି। ଲଭ୍ you ଏଲି ଦିଦି, ଯେତେ ତାରିଫ କଲେ ବି ତୁମକୁ କମ୍ ହେବ। ମୋ କବିତା କେମିତି ଲାଗିଲା, ପ୍ଲିଜ୍ ରିପ୍ଲାଏ ସିଓର ଦେବେ, ଭୁଲ ଥିଲେ କ୍ଷମା କରିଦେବେ। ଏଇଟା ଲେଖିଛନ୍ତି ରଶ୍ମି ରେଖା ଦାସ। Thank you Rashmi Rekha, really super super and beautiful କବିତା, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କ୍ଷମା ବିଲକୁଲ ବି ନାହିଁ, ତମେ ଏତେ ସୁନ୍ଦର କବିତା ଲେଖିଛ, ମୁଁ କ୍ଷମା କ'ଣ କରିବି? ରାଦର ମୁଁ ବହୁତ ହ୍ୟାପି ଅଛି। Thank you. ଦିଦି, ମୋ ପାଇଁ ଟିକେ ଗଡ଼କୁ ଡାକ, ମୋତେ ବି ଯେମିତି ତୁମ ଭଳି ହଜବେଣ୍ଡ ମିଳୁ ଆଣ୍ଡ ମୁଁ ତାଙ୍କ ସହ ଝଗଡ଼ା କରିବି ଆଉ ବହୁତ ସାରା ଭଲ ପାଇବା ଦେବି। ଫୁଲ୍ ଫ୍ୟାମିଲି, ଏମିତି ଭଲ ଫ୍ୟାମିଲି ହିଁ ମିଳୁ, ୱାର୍ଲଡର ବେଷ୍ଟ ପାର୍ଟନର ବି ମିଳୁ। ରଶ୍ମି ପ୍ରଭା ଜେନା, ଓକେ, ମୁଁ ଭଗବାନଙ୍କୁ ପ୍ରେ କରୁଛି ତୁମକୁ ମୋ ହଜବେଣ୍ଡଙ୍କ ଭଳି ତୁମକୁ ମଧ୍ୟ ଲାଇଫ୍ ପାର୍ଟନର ମିଳୁ। ସୋ ଏତେ ସାରା କମେଣ୍ଟସ୍ ଭିତରୁ, ବାପରେ, କେତେ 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 କେତେ, ମୁଁ ଆହୁରି ବି ମଧ୍ୟ ଏତେ ସାରା କମେଣ୍ଟ କେମିତି କ'ଣ ପଢ଼ିବି ମୁଁ ଜାଣିପାରୁନି। ଅଭିଶିଖା ଲେଖିଛନ୍ତି, ମୁଁ ପୁରୀରୁ ଆପଣଙ୍କର ଛୋଟ ପ୍ରଶଂସକ। ଆପଣଙ୍କ ବ୍ଲଗ୍ଟି ଖୁବ୍ ମନଛୁଆଁ ହୋଇଛି। ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା ଏମିତି ଥାଉ। ଆପଣ ବହୁତ ଆଗକୁ ଯାଆନ୍ତୁ, ସଫଳତାର ଅର୍ଜନ କରନ୍ତୁ ଏବଂ ଏହି କଠୋର ପରିସ୍ଥିତିରେ ଆପଣଙ୍କ ଘରେ ସୁରକ୍ଷିତ ରୁହନ୍ତୁ। ଆପଣଙ୍କର ସମସ୍ତ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ମୁଁ ଅନୁରୋଧ କରୁଛି, ସମସ୍ତେ ଏଲି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଅଭିଶିଖା, ଜୟ ଜଗନ୍ନାଥ ଆଣ୍ଡ ତୁମକୁ ବହୁତ ବହୁତ ଧନ୍ୟବାଦ and thanks for your love and support. ମୁଁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି, ମାନେ ଆପଣ ସେ ସାବିତ୍ରୀ ବ୍ଲଗ୍ରେ ମୋତେ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। So thank you so much and ଆଶା କରୁଛି କି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ ବି ମଧ୍ୟ ବହୁତ ଭଲ ଲାଗିଥିବ ନିହାତି ଭାବରେ, କାହିଁକି ନା ଆପଣମାନେ ସବୁବେଳେ ମୋତେ ଏପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି, ବହୁତ ମାତ୍ରାରେ କମେଣ୍ଟସ୍ ଦିଅନ୍ତି, ଭଲ ଭଲ ରେସ୍ପନ୍ସ ଦିଅନ୍ତି। ତ ଆଜି ବି ମଧ୍ୟ କହିବି ଆପଣଙ୍କୁ, ଏଇ ରଜ ସ୍ପେଶାଲ ଆମର ଯେଉଁ ବ୍ଲଗ୍ ଅଛି, ଏଇଟା ଆପଣମାନେ କେମିତି ଲାଗିଲା ଆପଣମାନେ କମେଣ୍ଟସ୍ ଦେବେ ଆଣ୍ଡ ମୁଁ ମୋର ଏଇ କମିଂ ବ୍ଲଗ୍ର ଏଣ୍ଡରେ ମୁଁ ଆପଣମାନଙ୍କର କମେଣ୍ଟସ୍ ମଧ୍ୟ ପଢ଼ିବି। ଆଣ୍ଡ ଯେଉଁମାନଙ୍କ କମେଣ୍ଟସ୍ ମୁଁ ପଢ଼ିପାରିନି, I am really sorry, because possible ନୁହଁ, ଯଦି ସମସ୍ତଙ୍କ କମେଣ୍ଟସ୍ ମୁଁ ପଢ଼ିବି ତାହେଲେ ପୁରା ଗୋଟେ ବ୍ଲଗ୍ ହିଁ ହେଇଯିବ। ବଟ୍ ଯେଉଁମାନେ ବି ମୋତେ କମେଣ୍ଟସ୍ ଦେଇଛନ୍ତି, ଯେଉଁମାନଙ୍କ କମେଣ୍ଟସ୍ ମୁଁ ପଢ଼ିପାରିନି, ସେମାନଙ୍କୁ ବି ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ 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 ସାରା ଭଲ ପାଇବା, ବହୁତ ସାରା ସେମାନଙ୍କ ପାଇଁ ପ୍ରେୟର ମୁଁ କରିବି, ବେଷ୍ଟ ୱିସେସ୍ ବି ଜଣେଇବି ସେମାନଙ୍କୁ, ତାଙ୍କ ଆଗାମୀ ଦିନରେ ଲାଇଫ୍ ବହୁତ ଭଲରେ କଟୁ। And thank you so much. ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଡେଫିନେଟଲି ମୋତେ କମେଣ୍ଟସ୍ ଦେବେ and don't forget to watch my vlog and don't କ'ଣ, ଆପଣମାନେ ମୋ ଚ୍ୟାନେଲକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିବେ, ଲାଇକ୍ସ ଦେବେ, କମେଣ୍ଟସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ। So thank you and love you all.
Dried out tears.